ଆପଣଙ୍କ ଯଦି ଷ୍ଟ୍ରବେରୀ ଗଛ ରଖିଥିବେ, ଫୁଲ ଆସିଗଲାନି, ଫଳ ଆସିଗଲାଣି, ଆଦୌ ସେମିତି ଛାଡ଼ିବେନି, ମଲଚିଂ କରିନେବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden little video. ତ ଆଜିକା ଟପିକ୍ ଅଛି ଷ୍ଟ୍ରବେରୀ ଗଛ ଉପରେ। ଯଦି ଆପଣଙ୍କର ଷ୍ଟ୍ରବେରୀ ଗଛରେ ଫୁଲ ଫଳ ଯଦି ଆସିଯାଇଥିବ, କାହିଁକି ନା ଏବେ ଟେମ୍ପରେଚର ଆପଣଙ୍କର ମିନିମମ୍ ରହୁଛି 17-18, ମ୍ୟାକ୍ସିମମ୍ 20-25। ଜାନୁଆରୀ ମାସରେ ଫୁଲ ଫଳ ସେଟା ଆସିଯାଏ। ତ ସେଇ ଟାଇମ୍ରେ କ'ଣ ନା ଆପଣଙ୍କୁ ମଲଚିଂ କରିବାକୁ ପଡ଼ିବ। ମଲଚିଂ ପ୍ରୋସେସ୍ କେମିତିଆ କ'ଣ କରିବାକୁ ପଡ଼େ ଷ୍ଟ୍ରବେରୀ ଗଛରେ, ଆଉ କେମିତିଆ ତାର କେୟାର ନେବାକୁ ପଡ଼ିବ, କ'ଣ ଫର୍ଟିଲାଇଜର୍ ଦେବେ, ସେଇ ବିଷୟରେ ରହିଛି ଆଜିକା ଟପିକ୍ଟା। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ବୋଉ, ଆଜିକା ଟପିକ୍ ଅଛି ଷ୍ଟ୍ରବେରୀ ଗଛ। ଆମେ କେମିତିଆ ମଲଚିଂ ପ୍ରୋସେସ୍ କରିବା ଆଉ ତାକୁ କେମିତିଆ ଫର୍ଟିଲାଇଜର ଦେବା ଆଉ ତାର କେୟାର କେମିତିଆ ନେବା। ଫୁଲ ଆସିଯାଇଥିବ, ଫଳ ବି ଟିକେ ଟିକେ ଲାଗିଯାଇଥିବ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଷ୍ଟ୍ରବେରୀର କେମିତି ମଲଚିଂ କରିବା, ଯେମିତିକି ତାର ଫୁଲ ଆସିଯାଏ, ଫଳ ଆସିଯାଏ, ତାପରେ ଆମକୁ ମଲଚିଂ ନିହାତି କରିବା ଜରୁରୀ। ନହେଲେ ଫଳ ଯଦି ତଳକୁ ଲାଗି ରହିବ ତାହେଲେ ନଷ୍ଟ ହେଇଯାଏ। ଚାଲନ୍ତୁ ଦେଖିବା ମଲଚିଂ କରିବା। ଏଇଠି ମୋର ତିନୋଟି ଜାଗାରେ ଷ୍ଟ୍ରବେରୀ ଗଛ ଅଛି। ଏଇଟା ମୋର ପୁରୁଣା ନର୍ସରୀରୁ ଆଣିକି ମୁଁ ରଖିଥିଲି। ତା ଦେହରେ ସେ ବହୁତ ଗୁଡ଼ାକ ରନର୍ସ ବାହାରିଛି। ବାହାରିଲା ପରେ ମୁଁ ସବୁ ଲଗେଇଥିଲି। ଏଇଠି ଗୋଟେ ଅଛି, ଆଉ ସବୁ ବାତ୍ୟାରେ ନଷ୍ଟ ହେଇଛି। ଆଉ ଏଇଟା ମୁଁ ନର୍ସରୀରୁ ଆଣିଥିଲି, ଆଣିକି ମୁଁ ତାର
ତ ଏଇଟା ଆମର ପୁରୁଣା ଗଛ, ଆମେ ରନର୍ସରୁ ଏଇଥିରେ ଲଗେଇଛେ। ଏଇଟା ଯୋଉଟା ଆପଣଙ୍କର ନର୍ସରୀରୁ ଆମେ ଆଣିକି ଲଗେଇଥିଲୁ, କେମିତିଆ ପ୍ରୋସେସରେ ଆପଣମାନେ ଲଗେଇବେ ତାକୁ ଦେଖେଇଥିଲି। ତ ଏଇଠି ଦେଖୁଛନ୍ତି ନା, ଏଇ ଯୋଉ ଷ୍ଟ୍ରବେରୀ ଗଛରେ ଆପଣଙ୍କର ଦେଖୁଛନ୍ତି ଫୁଲ ଆସିଯାଇଛି ନା, ଫୁଲ ଆସିଛି। ତା ସହିତ ଏଇଠି ଦେଖନ୍ତୁ ଫଳ ବି ଲାଗିଗଲାଣି। ଏଇଠି ଦେଖନ୍ତୁ, ଏଥିରେ ବି ଫୁଲ ଆସିଛି, ଏଇଥିରେ ବି ଫଳ ଲାଗିଗଲାଣି। ଏଟାରେ କ'ଣ ନା ଆସିନି, ଟିକେ ଲେଟ୍ରେ ଅଛି। ଇଏ ଆସିଲେ ଆମେ ଆକୁ ମଲଚିଂ କରିବା। ତ କ'ଣ ନା ଏଇ ଯୋଉ ଦେଖୁନାହାନ୍ତି, ଏଇ ଯୋଉ ଫୁଲ ଫଳ ଆସିବା ଟାଇମରେ ମଲଚିଂ ନିହାତି ଦରକାର। ଯଦି ଆପଣ ମଲଚିଂ ନ କରିବେ ନା, ଏଇଟା ଦେଖୁଛନ୍ତି ନା, ଏଇ ତଳେ ଯୋଉ ଲାଗିବନି, ଏଇ ଯୋଉ ମାଟିରେ ଯୋଉ ଲାଗିବ ନା, ଏଇଠୁ ଫଙ୍ଗସ୍ କ୍ରିଏଟ୍ ହବ ଆଉ ଆଟାକ୍ କରିବ ଗଛଟାକୁ, ଧୀରେ ଧୀରେ କରିକିନା ମାରିଦବ।
ଫଳ ବି ନଷ୍ଟ ହେଇଯାଏ।
ଫଳ ବି ନଷ୍ଟ ହେଇଯିବ। ତେଣୁ ଆମକୁ ମଲଚିଂ କରିବାକୁ ପଡ଼ିବ। ବୋ ଆମେ ଏଇ ଦିଟା ଗଛକୁ କରିବା, ହେଲା, ଏଇଟାକୁ ଏଇଟାକୁ କରିବା, ଏଇଟାକୁ ପଛରେ କରିବା।
ଷ୍ଟ୍ରବେରୀର ଗ୍ରୋଥଟା ଶୀଘ୍ର ହୁଏନି, ବହୁତ ସ୍ଲୋ ହୁଏ। ଅକ୍ଟୋବର ନଭେମ୍ବର ମୁଁ ଲଗେଇଥିଲି, ଦେଖନ୍ତୁ କେତେ ମାନେ ସ୍ଲୋ ତାର ଗ୍ରୋଥ ରହିଛି। ଯେତେବେଳେ ତାର ଫୁଲ ଆସିଯାଏ ବା ଫଳ ଆସିଯାଏ, ଦେଖିବେ ତାର ଆସ୍ତେ ଆସ୍ତେ ତାର ଗ୍ରୋଥଟା ବଢ଼ି ଚାଲିବ।
ଗ୍ରୋଥଟା ବହୁତ ଫାଷ୍ଟ ହେଇଯାଏ। ଫାଷ୍ଟ ଯେତେବେଳେ ଆପଣ ଲଗେଇଥିବେ ନା,
ଆସ୍ତେ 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 ବଢିବ।
ଯେତେବେଳେ ଫୁଲ ଫଳ ଆସିଯିବ ନା, ସେ ପୁରାପୁରି ସ୍ପିଡ ବଢିଯାଏ।
ଆକ୍ଟିଭ ହେଇଯାଏ,
ଦେଖୁଛନ୍ତି ଆମର ସବୁ ଏଇ ଗଛ ଗୁଡାକରେ କେମିତିଆ ସବୁ ଗ୍ରୋଥ ସବୁ ଅଛି। ବୋ ମଲଚିଂ ପ୍ରୋସେସ କରିବା, କ'ଣ ଖତ ଦବା ଆଉ କ'ଣ କେୟାର ନେବା।
ଷ୍ଟ୍ରବେରୀର କ୍ରାଉନ୍ ପାର୍ଟ ସବୁବେଳେ ଉପରକୁ ରଖିବେ, ଯେମିତିକି ହେଉଛି ତାର ଦେଖୁଛନ୍ତି ନା କେମିତି ଉପରକୁ ରହିଛି। ଏଇଠି ଦେଖନ୍ତୁ, ଏଇ ଉପରକୁ ରହିଛି। ତାର ଚେରଟା ବହୁତ ଭିତରକୁ ଯାଇନଥାଏ, ଏଇ ଆଗରେ ହିଁ ଥାଏ,
ଉପରେ ଥାଏ।
ଉପରେ
ଏଇଟା ଗଛ, ଏଇଟା ଦେଖୁଛନ୍ତି, ଏଇଟା ହଉଛି ତାର କ୍ରାଉନ୍ ପାର୍ଟ, ଯୋଉଟା କି ତାର ମୁଣ୍ଡ ଯୋଉଟା କହିବା ଆମେ, ମୁଖାରି।
ମୁଖାରି।
ଏଇଟା ଦେଖୁଛନ୍ତି ୟାର କ୍ରାଉନ୍ ପାର୍ଟ, କ୍ରାଉନ୍ ପାର୍ଟରୁ ଚାରିଆଡକୁ ଇଏ ବାହାରିଛି।
ଆପଣ ଯଦି ଲଗେଇଲା ବେଳେ କ୍ରାଉନଟା ଭିତରକୁ ରହିବ ନା, ଷ୍ଟ୍ରବେରୀ ବଞ୍ଚିବନି, ନଷ୍ଟ ହେଇଯାଏ।
କ୍ରାଉନ୍ ପାର୍ଟଟା ଉପରକୁ ରଖିବେ, ତାର ମୂଳଟା ଭିତରକୁ ପୁରା ଯାଇନଥାଏ, ପୁରା ଉପରେ ଥାଏ।
ଉପରେ ଥାଏ, ତାର ଚେର ଗୁଡ଼ା ମଧ୍ୟ ଉପରେ ଥାଏ। ତେଣୁ ଆପଣ କୁଡ଼ା ଖୋସା କଲାବେଳେ ବହୁତ ସତର୍କରେ କରିବେ, ଆସ୍ତେ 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 ଏଇ କଡ଼େ କଡ଼େ ଟିକେ ଟିକେ କରିଦେବେ।
ସାଇଡ୍ ସାଇଡ୍ରେ କରିବେ। ସେଇଭଳିଆ ଆମର ଏଇଟା ଦେଖୁଛନ୍ତି, ସାଇଡ୍ ସାଇଡ୍ରେ ଆମେ ସବୁ କୁଡ଼ା ଖୋସା କରିବା।
ଏଇଟା ଯେହେତୁ ଟିକେ ବଡ଼ ପଟ,
ଏଇଟା ଗୋଟେ ବଡ଼ ପଟରେ ଲାଗିଛି, ଏଇଟା ଗୋଟେ ଛୋଟ ପଟରେ ଲାଗିଛି।
ଯୋଉ ବଡ଼ ପଟରେ ଲଗେଇଛି ଏଥିପାଇଁ ମୁଁ ତାର ରନର୍ସ ନିଏ।
ତ ଏଇଠି ଦେଖୁଛନ୍ତି,
ନହେଲେ ଆପଣ ଛୋଟ ଛୋଟ ପଟରେ ଲଗେଇ ପାରିବେ।
ତ କ୍ରାଉନ୍ ପାର୍ଟରୁ ତାର ମୂଳରୁ ଛାଡ଼ିକିନା ସାଇଡ୍ରେ ଆପଣ କୁଡ଼ା ଖୋସା କରିବେ।
କରିବେ। କୁଡ଼ା ଖୋସା ପରେ ଏଇ ତଳେ ତଳେ ଯେଉଁ ପତ୍ର ଗୁଡ଼ା ସବୁ ସଢ଼ି ଯାଇଥିବ, ନଷ୍ଟ ହେଇଥିବ, ତାକୁ ସବୁ ଆପଣ ଏମିତି ହାତରେ ବାହାର କରିନେବେ। ମାଟିକି ଟଚ୍ କରୁଥିବ
ଟୋଟାଲ ଯୋଉ ପତ୍ରଟା ଆପଣଙ୍କର ନଷ୍ଟ ହେଇକିନା ମାଟିକୁ ଟଚ୍ କରୁଥିବ ନା, ସେଗୁଡାକୁ ଆପଣ ବାହାର ଯେମିତି ଦେଖୁଛନ୍ତି ଏଗୁଡ଼ା ମୋ ବୋଉ ସଦାବେଳେ ଚେକ୍ କରନ୍ତି, ସେଥିପାଇଁ ତାଙ୍କର ଟିକେ ଏଗୁଡ଼ା ସବୁ ସଫା ଅଛି।
ବାହାର କରିଦେବେ।
କିନ୍ତୁ ଆପଣମାନେ ତଥାପି ବାହାରିଲାଣି ବହୁତ ଗୁଡ଼ା। ଏଇଭଳିଆ ପତ୍ର ଆପଣଙ୍କର
ସବୁବେଳେ ଚେକ୍ କରିବେ, ନିହାତି ବାହାର କରିବେ।
କରିନେବେ। କାରଣ ଗୋଟେ ଜାଗାରୁ ଯଦି ଫଙ୍ଗସ୍ ଆଟାକ୍ ହବ ନା, ସେ ଧୀରେ ଧୀରେ କରିକିନା ସ୍ପ୍ରେଡ୍ କରିଯିବ ଗଛଟାକୁ ପୁରା।
ହଁ, ଏଇ ଗଛ ଗୁଡାକୁ ବେଶୀ ଫଙ୍ଗସ୍ ହିଁ ଆଟାକ୍ କରନ୍ତି।
ମାନେ ଫଙ୍ଗସକୁ ହିଁ ଅଟକେଇବାର ଅଛି ଆଉ ଗଛଟାକୁ ସେଭ୍ କରିବାର ଅଛି, ସେଇଥିପାଇଁ ଆମେ ମଲଚିଂ କରୁଛେ।
ଏବେ ଆମେ କ'ଣ ଫର୍ଟିଲାଇଜର ଦେବା? ଯେମିତିକି ମୋ ପାଖରେ ହେଇ ଜିଆଁ ଖତ ଅଛି। ଆପଣଙ୍କ ପାଖରେ ଯଦି ଜିଆଁ ଖତ ନଥିବ, ଅଲଗା ଯେକୌଣସି ଖତ ବି ଦେଇପାରିବେ, କିନ୍ତୁ ଜିଆଁ ଖତ ଭଲ। ତା ସହିତ ମୋତେ ଟିକେ ଲିମ୍ବ ପିଡ଼ିଆ ଦେବାକୁ ପଡ଼ିବ, ଯେଉଁଟାକି ତାର ଚେର ସୁସ୍ଥ ରହିବ ଆଉ ପତ୍ର ବି ସାଇନିଂ କରିବ, ଫଙ୍ଗସ୍ ବି ଲାଗିବେନି। ଟିକେ ଆମେ ଦେଇଦେବା।
ତ ଆପଣ ଦୁଇଟା ଜିନିଷ ଦେଇପାରିବେ। ଯେକୌଣସି ଗୋଟେ ଖତ ଦେବେ ଆପଣଙ୍କର, ଲିପ୍ କମ୍ପୋଷ୍ଟ ହଉ କି ଭର୍ମି କମ୍ପୋଷ୍ଟ ହଉ କି କାଉଡଙ୍ଗ କମ୍ପୋଷ୍ଟ ହଉ, ତା ସହିତ ନିମ ପିଡ଼ିଆଟା ନିହାତି ଦେବେ। ଦେଇକିନା ଆପଣ କ'ଣ କରିବେ ନା ସେ ଯୋଉ ସାଇଡ୍ରେ ଯୋଉ ଆମର କୋଡ଼ା ଖୋସା କରିନଥିଲେ, ସେଇଠି ଦେଇଦେବେ।
କ'ଣ କରିବା? ଏଇ ଯେମିତି ସବୁ କୋଡ଼ା ଖୋସା ହେଇଥିଲା, ଆମେ କ'ଣ କରିବା ନା ସେ କଡ଼େ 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 2 ମୁଠା, ଏଇ ଛୋଟ ଗଛଟାକୁ ମୋର 2 ମୁଠା ଦରକାର ହବ, 2 ମୁଠା। ତାପରେ
ବେଶୀ ଖତ ୟାକୁ ଦରକାର ହୁଏନି। ଆପଣ 15 ଦିନକୁ ଥରେ ଦେବେ ନା, ସଫିସିଏଣ୍ଟ।
ତାପରେ ଏମିତି ମାଟି ଆମେ ଖତ ଉପରେ ଘୋଡ଼େଇ ଦେବା।
ଏଇଟାରେ ବି ଦେଇଦିଅ। ଏଇଟା ଟିକେ ବଡ଼ ଗଛ ଅଛି, ତେଣୁ ଆକୁ ବି ଟିକେ ଦେବା ଆମେ, ବେଶୀ ଟିକେ ଖାଦ୍ୟ ଦେବା। ସାଇଡ୍ ସାଇଡ଼୍ରେ କୋଡ଼ା ଖୋସା କରିବେ, ଦେଖୁଛନ୍ତି ତ, ଆଉ ସାଇଡ୍ ସାଇଡ଼୍ରେ ହିଁ ଦେବେ।
15 ଦିନକୁ ଥରେ ଲେଖା ଦେଇଦେବେ। ଏଇଟାର ମୋର 3 ମୁଠା ପାଖାପାଖି ମୁଁ ଦେବି, କାହିଁକିନା ଏଇଟା ବଡ଼ ପଟ ଅଛି ଆଉ ହେଲ୍ଥ ବି ତାର ଭଲ ଅଛି। ତାକୁ ଆମେ ଅଧିକ ଟିକେ ଖାଦ୍ୟ ଦେବା। କୋଡ଼ା ଖୋସା କରିସାରିଲା ପରେ ଆମକୁ ମଲଚିଂ କରିବାକୁ ପଡ଼ିବ। ମୋ ପାଖରେ ଦେଖନ୍ତୁ କେମିତି ମଲଚିଂ ପାଇଁ ମୁଁ କ'ଣ ଯୋଗାଡ଼ ରଖିଛି। ଏଇଟା ହେଉଛି ମୁଁ କୁଟା, ଯେଉଁଟାକି ନଡ଼ା କୁହନ୍ତି ଏଇ ଜିନିଷ। ତା ଛାଡ଼ିକି ଏଇଟା ଯେଉଁ ଧାନରୁ ବାହାରେ ଅଗାଡ଼ି,
ଆପଣ ଦୁଇଟା ଯାକ ଭିତରୁ ଯୋଉଟା ହେଲେ ଗୋଟେ
ସେଇଥିରେ କରିପାରିବେ ଆପଣଙ୍କ ପାଖରେ।
ଆଇଦର ଆପଣ ଯଦି କୁଟା ପାଇଲେ ଠିକ୍ ଅଛି, ନହେଲେ ଆପଣଙ୍କର ଧାନର ଅଗାଡ଼ି ଯେଉଁଟା କୁହନ୍ତି, ସେଇଟା ଆପଣଙ୍କର ଆଜିକାଲି ଫ୍ଲିପକାର୍ଟରେ, ଆମାଜନରେ ମିଳିଯାଉଛି। ମୁଁ ଏଇଟା ଅନଲାଇନ୍ରୁ ହିଁ ମଗେଇଛି, କିନ୍ତୁ ଏଇଟା ମୁଁ ଗାଁରୁ ଆଣିଛି, ଆମେ ଗାଁରୁ ଆଣିଛୁ। ନହେଲେ ଯେଉଁ ମୂର୍ତ୍ତି ଫୁର୍ତ୍ତି ଯେଉଁ ତିଆରି କରୁନାହାନ୍ତି, ତାଙ୍କ ପାଖରେ ବି ଗଲେ ମାଗିଲେ ସିଏ ବି ଦେଇଦେବେ। ଯଦି ନର୍ସରୀ ପାଇବେ ଯଦି ଆହୁରି ବହୁତ ବଢ଼ିଆ। ତେଣୁ ଆପଣ ଦୁଇଟା ଜିନିଷରେ କରିପାରିବେ।
ଯେଉଁ ଆମେ ମଲଚିଂ କରିବା, ତାର କ୍ରାଉନ୍ ପାର୍ଟରୁ ଆପଣ ଛାଡ଼ିକି ଟିକେ କରିବେ, ଯେମିତିକି ମୂଳକୁ ଟିକେ ରଖିବେ ଫାଙ୍କା। ଏମିତି ଆମେ ରଖିବା। ଆମେ ଯେହେତୁ ଫଳ ନଷ୍ଟ ହେବ ସେଥିପାଇଁ ଆମେ ଦେଉଛୁ, ତେଣୁ ଫଳଟା ରହିବା ଜାଗାରେ ହିଁ ଆମେ ଦେବା। ଏମିତି ଚାରିକଡ଼େ ହିଁ ଦେଇଦେବା।
ପୁରାପୁରି ଦେଇଦେବେ।
କାହିଁକିନା ତା ଚାରିପଟରେ ଫୁଲ ଆସିବ।
ମୂଳଠୁ ଦୂରରେ, ଚାରିପଟରେ ଦେବେ।
କୁଟାରେ କରିଦେଲି, ଆଉ ଗୋଟେ ମିନିଟ୍ ଅଗାଡ଼ିରେ କରିଦେବି।
ମୂଳଠୁ ଦୂରରେ, ଚାରିପଟରେ ଦେବେ।
ଯେମିତି ଫଳଟା ଯେମିତି ଉହୁଳିଲା ମାନେ ମାଟିକି ଟଚ୍ କରିବନି, ଆପଣ ସେଇ ଉଦ୍ଦେଶ୍ୟରେ ଦେବେ।
ଜି ବାବୁ, ବାସ୍ ବାସ୍ ବାସ୍।
ଏଟା ମାଟିକି ଗଲେ ବି କିଛି ନାହିଁ। କ'ଣ ହବ କି, ଏଇଟା ହେଉଛି ଫଙ୍ଗସ୍ ଲାଗନ୍ତିନି ଅଗାଡ଼ିରେ।
ଦେଖୁଛନ୍ତି ନା, ମୂଳ ପୁରାପୁରି ସଫା ଅଛି, କ୍ରାଉନ୍ ପାର୍ଟ ବି ସଫା ଅଛି, ଉପରକୁ ଦେଖାହେଉଛି ନା ଚାରିପଟରେ ଆପଣମାନେ ଏମିତିଆ ଦେଇଦେବେ। ବୋ ଇଏ ହେଲା।
ଏଇଠି ମୁଁ ପାଣି ଦେଇନି, ଯେହେତୁ ମୁଁ ଫଙ୍ଗିସାଇଡ୍ ପାଣି ଦେବି, ସାଫ୍ ଫଙ୍ଗିସାଇଡ୍ ତାର ପାଣିଟା ମୁଁ ଦେବି। ତେଣୁ ଏ ଗଛକୁ ବହୁତ ପାଣି ଦରକାର ହୁଏନି। ଉପର ଭାଗ ଶୁଖିଲା ପରେ ଆପଣ ଦେବେ।
ବେଶୀ ପାଣି ଦେବେନି?
ନା, ଫଙ୍ଗିସାଇଡ୍ ପାଣି ମଝିରେ ମଝିରେ ଦେଇଦେବେ। ତଳ ପାଇଁ।
ବେଶୀ ପାଣି ହେଇଗଲେ ବି ଗଛ ମରିଯିବ। ତେଣୁ ଆପଣମାନେ ଏମିତିକା
ବେଶୀ ପାଣି ଦେବେନି।
ତ ଆମେ ମଲଚିଂ କଲେ ନା, ସେଥିପାଇଁ ଫଙ୍ଗିସାଇଡ୍ ପାଣି ଦେଉଛୁ। ପାଣି ବି ଆପଣ 10 ଦିନ 15 ଦିନକୁ ଥରେ ଦେଲେ ବି ଚଳିବ।
ଚଳିବ।
ଦେଖିବେ ଆପଣ ଦେବେ। ତ ଏଇଭଳିଆ ହେଇଗଲା। ଆକୁ କ'ଣ ନା ଆପଣ ପୁରା ଖରାରେ ବସେଇବେ, ପୁରା ଖରାରେ ବସେଇବେ। ତା ସହିତ କ'ଣ ନା ରୋଗ ବି ଅଛି, ସେଟା ବି କହିବା ଆମେ।
ରୋଗ ବି ଲାଗନ୍ତି। ଆଉ ଏମିତି ଦେଖୁଛନ୍ତି ନାହିଁ, ମୁଁ ଯେଉଁ ଷ୍ଟିକ୍ ଲଗେଇଥିଲି, ଯେହେତୁ ମୁଁ ଅର୍ଗାନିକ୍ କରୁଛି, ଖାଉଛି, ସେଥିପାଇଁ ମୁଁ କେମିକାଲ ବ୍ୟବହାର କରୁନାହିଁ। ଆପଣମାନଙ୍କର ଦେଖନ୍ତୁ, ଏଇଥିରେ ଉକୁଣିଆ ପୋକ ଲାଗିଛନ୍ତି, ଧଳା ମାଛି ଲାଗିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଲାଗିଛନ୍ତି।
ତେଣୁ ଆପଣମାନେ ପାଖରେ ଯଦି ଏମିତିଆ ଚିପକୋ ଷ୍ଟିକ୍ ଥିବ ନା, ମିଳିଯାଉଛି ଆଜିକାଲି ଫ୍ଲିପକାର୍ଟ ଆମାଜନରେ, ଆପଣମାନେ ଆଣିକିନା ତାକୁ ଲଗେଇ ବି ପାରିବେ।
ବୁମର ଲଗେଇବେ।
ମାନେ ପୋକ ଯୋଉ ଅଣ୍ଡା ଦେଇକି ନଷ୍ଟ କରନ୍ତି, ଗଛ ବହୁତ ହେଇଯାଆନ୍ତି, ତାଙ୍କୁ ଆମେ କଣ୍ଟ୍ରୋଲ କରିପାରିବା। ଏମିତି ଚିପକୁ ଷ୍ଟିକ୍ ଆପଣ ଏମିତି ଷ୍ଟିକ୍ ଗୋଟେ କାଠିରେ ବାନ୍ଧିକି ତା ମୂଳରେ ଲଗେଇକି ରଖିବେ। ଏମିତି ଏମିତି ରଖିଲେ ଯୋଉ ଆସୁଛନ୍ତି ଉଡ଼ି ଉଡ଼ିକି ଆ ଦେହରେ ପଡ଼ିଯିବେ।
ହବ, ସେଇଟା ଲଗେଇବା ପଛରେ ତା ସହିତ ଆପଣ କ'ଣ କରିବେ ନା, ଏଇଠି ଦେଖୁଛନ୍ତି ଆମ ପାଖରେ ଲିକ୍ୱିଡ଼ ଫଙ୍ଗିସାଇଡ୍।
ସ୍ପ୍ରେ କରିବେ।
ଲିକ୍ୱିଡ଼ ଫଙ୍ଗିସାଇଡ୍ ଆପଣ କ'ଣ କରିବେ ନା, 1 ଲିଟର ପାଣିରେ 1 ml କରିକିନା ସ୍ପ୍ରେ କରିବେ।
ସ୍ପ୍ରେ କରିଦେବେ। ଆଉ ତା ସହିତ କ'ଣ
ସ୍ପ୍ରେ କରିବେ ପୁଣି କେମିତିକା? ୱିକଲି ଆପଣଙ୍କର ମାନେ 3 ଦିନକୁ ଥରେ କି ସପ୍ତାହକୁ ଥରେ ଆପଣ କରିବେ।
ହଁ, ଯେହେତୁ ଏଇଟା ଫଙ୍ଗସ୍ ଲାଗନ୍ତି, ଆର ବଡ଼ ରୋଗ ହେଉଛି ଫଙ୍ଗସ୍, ତେଣୁ ତାକୁ ବଞ୍ଚେଇବା ପାଇଁ ଆମକୁ ଏଇ ଫଙ୍ଗିସାଇଡ୍ ସବୁ ବ୍ୟବହାର କରିବାକୁ ପଡ଼ିବ। ତା ଛାଡ଼ିକି ଆପଣ 7 ଦିନକୁ ଥରେ ନିମ୍ ଅଏଲ୍ 1 ଲିଟର ପାଣିର 1 ml କରିକି ସ୍ପ୍ରେ କରିଦେବେ। ଅର୍ଗାନିକରେ ଯଦି କରୁଛନ୍ତି। ଯଦି ଆପଣ କେମିକାଲରେ କରୁଛନ୍ତି, ବଜାରରେ ବହୁତ ପ୍ରକାର ମିଳୁଛି, ଆଣିକି ସ୍ପ୍ରେ କରିପାରିବେ।
ତ ଏମିତିକା ବୋଉ ତାକୁ ପୋତିଦେବା ଆମେ, ପୋତି ଦିଅ। ଚିପକୋ ଷ୍ଟିକ୍ ଇଏ ସବୁଠୁ ବଢ଼ିଆ।
ଏଇଟା ହଉଛି ସବୁଠୁ ବଢ଼ିଆ, ବହୁତ ଶୀଘ୍ର କଣ୍ଟ୍ରୋଲ ହୁଅନ୍ତି ଆଉ ତାର ବଂଶ ବିସ୍ତାର କରିବାକୁ ବି ଦିଏନି।
ପୁରା control କରିଦବ।
ମା ମାଛିଟା ଯଦି ମରିଗଲା, ତାହେଲେ ଆଉ ତାର କେମିତି ଅଣ୍ଡା କରିପାରିବ? ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଏଇଭଳିଆ ଷ୍ଟିକ୍ ଆଣିକି ଲଗେଇଦେବେ। ମୋ ବଗିଚାରେ ଦେଖୁଥିବେ ଆପଣ, ଚାରିଆଡ଼େ ହିଁ ଏ ଷ୍ଟିକ୍ ଅଛି।
ତ ଲଗେଇ ଦିଅ।
ଏଇଭଳିଆ ଆପଣ ମଲଚିଂ ପ୍ରୋସେସ୍ କରିନେବେ, ଯେମିତିକି ଆପଣଙ୍କ ଯଦି ଷ୍ଟ୍ରବେରୀ ଗଛ ରଖିଥିବେ, ଫୁଲ ଆସିଗଲାନି, ଫଳ ଆସିଗଲାଣି, ଆଦୌ ସେମିତି ଛାଡ଼ିବେନି, ମଲଚିଂ କରିନେବେ।
ତ ଫ୍ରେଣ୍ଡସ୍, ଏମିତି ଥିଲା ଭିଡ଼ିଓଟା, ଯେଉଁଟାକି ଆମର ଷ୍ଟ୍ରବେରୀର ମଲଚିଂ ଥିଲା। ଆପଣମାନେ କେମିତିଆ ମଲଚିଂ କରିବେ, କେମିତିଆ ଫର୍ଟିଲାଇଜର୍ ଦେବେ, କେମିତିକା ତାର ଯେଉଁ ରୋଗ ପାଇଁ ଆମେ କହିଲେ ଯେମିତିଆ ନିମ୍ ଅଏଲ୍ ସ୍ପ୍ରେ କରିବେ, ଫଙ୍ଗିସାଇଡ଼୍ ସ୍ପ୍ରେ କରିବେ, ଏମିତିଆ ସବୁ ଆପଣମାନେ କରିବେ। ଟିକେ ବହୁ ଫଳ ବଢ଼ିଗଲେ, ଆଉ କିଛି ଫଳ ଆସିଲେ ଦେଖେଇବା, ଆଉ ଗୋଟେ କରିବା କେମିତି ଆପଣ ତାକୁ କେମିତିଆ ବି କେୟାର ନେବେ, କାହିଁକିନା ଫଳ ତେଢ଼ା ମେଢ଼ା ବି ହୁଏ, ତାକୁ ଆମେ ଦେଖେଇବା। ତ ଫ୍ରେଣ୍ଡସ୍, ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଙ୍ଗ ଶେଖର ଓଡ଼ିଆକୁ ଫଲୋ କରିନେବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video. ଓ ଆକୁ ନେଇକି ପୁରା ଖରାରେ ବସେଇବା।